ହ୍ୟାଲୋ ଏଭ୍ରିୱାନ୍, ଜୟଶ୍ରୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବି ନଡ଼ିଆ ବରା। ଏଠି ନେଇଛି ଅଦା, ରସୁଣ, ପିଆଜ ଫାଳେ ନେଇଛି ଆଉ ନଡ଼ିଆ ଖଣ୍ଡ କରି ନେଇଛି। ଆପଣ ଚାହିଁଲେ କୋରିକି ବି ନେଇପାରିବେ। ଆଉ ଅରୁଆ ଚାଉଳ ନେଇଛି। ଆକୁ ମୁଁ ଭଲ ଭାବରେ ଗୋଟେ ବଢ଼ିଆ ସେ ପେଷ୍ଟ ବନେଇଦେବି। ତ ତାପରେ ଆମେ ତାକୁ ପେଷ୍ଟ ହେଇସାରିଲା ପରେ ଆକୁ ପେଷ୍ଟ କରିକିରି ତାକୁ ମୁଁ ଅଲଗା ପାତ୍ରକୁ କାଢ଼ିଦେବି। ତାପରେ ଏଥିରେ ଲୁଣ ଟିକେ ପକାଇ ନେଇଛି ଆଉ ହଳଦୀ ଟିକେ ପକାଇ ନେଇଛି ଆଉ ଲଙ୍କା ବି ଆପଣ ପକାଇ ପାରିବେ। ତ ପିଲା ଖାଇବେ, ତ ସେଥିପାଇଁ ମୁଁ ପକାଇନି, ଆପଣମାନେ ଚାହିଁଲେ ପକାଇ ପାରିବେ। ତ ଏଠି ମୁଁ ତାୱା ବସେଇ ଛୋଟ ଛୋଟ ଆକାରରେ ବରା ତିଆରି କରିଛି। ଏଥିରେ ବେଶୀ ଅଏଲ୍ ଦେବାନି, ଅଳ୍ପ ଅଏଲ୍ରେ ଆମେ କେମିତି ଛୋଟ ଛୋଟ ବରା କରିବା। ଚାହିଁଲେ ଆକୁ ତରକାରୀ ବି କରିପାରିବେ, ବହୁତ ସ୍ୱାଦିଷ୍ଟ ଲାଗେ ତରକାରୀ। ତ ମୁଁ ଏଠି ବରା ତିଆରି କରି ଖାଇ ନେଉଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ। ତ ମୁଁ ଚାଲିଲି ଏବେ ନଡ଼ିଆ ବରା ଖାଇବା ପାଇଁ। କାହାକୁ ନଡ଼ିଆ ବରା ପସନ୍ଦ ଅଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ବହୁତ ୟମି ୟମି ବରା। ଯଦି ଖାଇବାକୁ ଚଟପଟା ଇଚ୍ଛା ହେଉଥିବ, ନିହାତି ଭାବରେ ଏଇଟା ଟ୍ରାଏ କରନ୍ତୁ।